କୌଣସି ପର୍ଯ୍ୟଟକ ଭୁବନେଶ୍ୱର ବୁଲିବାକୁ ଆସିଲେ ନିଶ୍ଚୟ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ବୁଲି ଦେଖିଥାନ୍ତି। କେବଳ ଦୃଶ୍ୟ ଦେଖନ୍ତି ନାହିଁ, ଉଦୟଗିରିର କାରୁକାର୍ଯ୍ୟ ଦର୍ଶକଙ୍କୁ ଖୁବ୍ ବିମୋହିତ ମଧ୍ୟ କରିଥାଏ। ଏହି ଗୁମ୍ଫାଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାରାଜ ଖାରବେଳ ଓ ତାଙ୍କର ଉତ୍ତରାଧିକାରୀଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଏହା ମୌଳିକ ଭାବରେ ଜୈନ ତପସ୍ୱୀମାନଙ୍କ ବାସସ୍ଥାନ ଭାବରେ ବ୍ୟବହାର କରାଯାଉଥିଲା। ଏହି ଗୁମ୍ଫାଗୁଡ଼ିକର ଉଦ୍ଧାର କାର୍ଯ୍ୟ ସୋମବଂଶୀ ରାଜାଙ୍କ ସମୟ ଖ୍ରୀଷ୍ଟାବ୍ଦ ଦଶକ ଏବଂ ଏକାଦଶ ଶତାବ୍ଦ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। ଉଦୟଗିରି ଗେଟ୍ରେ ଆପଣ ଟିକେଟଟିଏ କିଣି ଭିତରକୁ ଗଲେ ପ୍ରଥମେ ଡାହାଣ ପଟରେ ପାଦୁକା ଆଶ୍ରମ ଦେଖିବାକୁ ପାଇବେ। ଏହି ଆଶ୍ରମ ବହୁ ଦଶନ୍ଧି ଧରି ଏଠାରେ ଅଛି। ବାବା ଉଦ୍ଧବ ଦାସ ଓ ମହନ୍ତ ଡମ୍ବରୁଧର ଦାସ ଦ୍ୱାରା ସ୍ଥାପିତ ଏହି ଆଶ୍ରମ ଆଜି ବି ଉଜ୍ଜୀବିତ କରୁଛି ପ୍ରାଚୀନ ଓଡ଼ିଶାକୁ। ଆଶ୍ରମର ବାମ ପାର୍ଶ୍ୱରେ ଏକ ତୀଖ ବାରିକେଡ ଯୁକ୍ତ ମାଙ୍କଡ଼ା ପଥରରେ ଏକ ରାସ୍ତା ପାହାଡ଼ ଉପରକୁ ଯିବାକୁ ସଂଯୋଗ ହୋଇଛି। ଏହି ରାସ୍ତାରେ ଆପଣ ଆଗକୁ ଉଠୁ ଉଠୁ ବିଭିନ୍ନ ପ୍ରକାରର ମାଙ୍କଡ଼ ବା ଲଙ୍ଗୁର ଦେଖିବାକୁ ପାଇବେ। ଏମାନେ ଖଣ୍ଡଗିରିର ମାଙ୍କଡ଼ ପରି ଜବରଦସ୍ତି ଜିନିଷ ଛଡ଼ାଇ ନେଇନଥାନ୍ତି, ହେଲେ ସବୁବେଳେ ନିଜ ନିଜ ଖେଳରେ ଖୁବ୍ ମଜ୍ଜି ରହିଥାନ୍ତି। ଏମାନେ ସକାଳ ଗେଟ୍ ଖୋଲା ହେବା ପରଠୁ ସନ୍ଧ୍ୟାରେ ଗେଟ୍ ବନ୍ଦ ହେବା ପର୍ଯ୍ୟନ୍ତ ଏଇଠାରେ ବୁଲିଥାନ୍ତି। ଯଦି କୌଣସି ଦର୍ଶକ ବା ଟୁରିଷ୍ଟ କିଛି ଖାଇବାକୁ ଦିଅନ୍ତି, ସେ ତାହା ଗ୍ରହଣ କରିଥାନ୍ତି ଆଉ ନିଜ ନିଜ ଭିତରେ ବାଣ୍ଟି ଖାଇଥାନ୍ତି। ନହେଲେ ପାଖ କୁଣ୍ଡରୁ ପାଣି ପିଇ ଖୁବ୍ ମସ୍ତି କରନ୍ତି ନିଜ ନିଜ ଦଳ ସହିତ। ପାଦୁକା ଆଶ୍ରମର ଡାହାଣ ପଟେ ପଡ଼େ ଏକ ଛୋଟ ପାହାଚ। ତାକୁ ଅତିକ୍ରମ କରି ଉପରକୁ ଗଲେ ଆପଣ ଦେଖିବାକୁ ପାଇବେ ରାଣୀ ଗୁମ୍ଫା। ରାଣୀ ଗୁମ୍ଫାର କାରୁକାର୍ଯ୍ୟ ଖୁବ୍ ଚମତ୍କାର। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ଦ୍ୱିତଳ ବିଶିଷ୍ଟ ରାଣୀ ଗୁମ୍ଫାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ସମସ୍ତ ଗୁମ୍ଫାମାନଙ୍କ ମଧ୍ୟରେ ସର୍ବବୃହତ ତଥା ସର୍ବଶ୍ରେଷ୍ଠ ଅଟେ। ଏହି ଗୁମ୍ଫାର ସମ୍ମୁଖ ଭାଗରେ ଏକ ଅଗଣା ଅଛି। ଏହାର ଦ୍ୱାରବନ୍ଧ ଉପରିଭାଗ ବୃଷଭ ଓ ପକ୍ଷଯୁକ୍ତ ସିଂହମାନଙ୍କ ଦ୍ୱାରା ସୁଶୋଭିତ ହୋଇଛି। ଗୁମ୍ଫାର ଉପର ମହଲାରେ ଅଳଙ୍କୃତ ବିଭିନ୍ନ କଳାକୃତି ମଧ୍ୟରୁ ହସ୍ତୀ ମନୁଷ୍ୟ ସଂଘର୍ଷ, ଅପହୃତା ରମଣୀ, ରାଜକୀୟ ପାରିଧି, ରାଜଦମ୍ପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ଆଦି ମନୋରମ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣ କରିଥାଏ ଦର୍ଶକମାନଙ୍କୁ। ସେହିପରି ତଳ ମହଲାରେ ଖୋଦିତ କଳାକୃତି ମଧ୍ୟରେ ଦିଗ୍ବିଜୟୀ ନରପତିଙ୍କ ସ୍ୱରାଜ ପ୍ରତ୍ୟାବର୍ତ୍ତନ, ମଞ୍ଚ ତଳେ ନୃତ୍ୟାଙ୍ଗନା, ଯୋଡ଼ ହସ୍ତରେ ଦଣ୍ଡାୟମାନ ଏକ ଆଦର୍ଶ ଦମ୍ପତି, ଅରଣ୍ୟ ପର୍ବତ ପରିବେଷ୍ଟିତ ଜଳାଶୟରେ କ୍ରୀଡ଼ାରତ ଗଜ ଇତ୍ୟାଦି ଦର୍ଶକମାନଙ୍କୁ ଖୁବ୍ ମୁଗ୍ଧ କରିଥାଏ। ଅଧିକାଂଶ ଗୁମ୍ଫାଗୁଡ଼ିକ ଗୋଟିଏ ଧାଡ଼ିରେ କ୍ଷୁଦ୍ର କୋଠରୀ ପରି ଅଛି, ଯାହାକି ବାରନ୍ଦା ବା ଅଗଣାକୁ ସିଧା ଖୋଲା ଅଛି। କ୍ଷୁଦ୍ର କୋଠରୀଗୁଡ଼ିକ ମୌଳିକ ରୂପେ ଶୋଇବା ପାଇଁ ବ୍ୟବହାର ହେଉଥିଲା। ଏହା ଅନୁମାନ କରାଯାଏ ଯେ କୋଠରୀଗୁଡ଼ିକର ଚଟାଣ ପଛଆଡ଼ୁ ଉପରକୁ ଉଠିଅଛି, ଯାହାକି ସାଧାରଣ ଭାବରେ ତକିଆର କାର୍ଯ୍ୟ କରୁଥିଲା। ପରବର୍ତ୍ତୀ ସମୟରେ କିଛି କ୍ଷୁଦ୍ର କୋଠରୀକୁ ଅଳ୍ପ ବଦଳାଇ ଦେବାଳୟରେ ପରିବର୍ତ୍ତନ କରାଯାଇଥିଲା। ଏହା ହେଲା କୋଠରୀଗୁଡ଼ିକର ଚଟାଣକୁ ଅଧିକ ଗଭୀରତା କରି ଉଚ୍ଚତାକୁ ମଧ୍ୟ ଅଧିକ କରାଯାଇଥିଲା। ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ କାନ୍ଥ ସହିତ ମିଶି ରଖାଯାଇଥିବା ସ୍ତମ୍ଭ ଦେଖାଯାଇଥାଏ। ଏହି ସ୍ତମ୍ଭଗୁଡ଼ିକରେ ବିଭିନ୍ନ ପଶୁମାନଙ୍କର ମୂର୍ତ୍ତି ଖୋଦିତ ହୋଇଅଛି। ପ୍ରବେଶ ଦ୍ୱାରର ଉପରେ ଲତା, ପଶୁ, ପକ୍ଷୀମାନଙ୍କ ଚିତ୍ର ମଧ୍ୟ ଖୋଦିତ ହୋଇଯାଇଥିଲା। ସବୁ ଗୁମ୍ଫାମାନଙ୍କ ମଧ୍ୟରୁ ରାଣୀ ଗୁମ୍ଫା ଓ ସ୍ୱର୍ଗପୁରୀ ମଞ୍ଚପୁରୀ ଗୁମ୍ଫା ଦୁଇଟି କେବଳ ଦୁଇ ମହଲା ବିଶିଷ୍ଟ।
অজন্তা में যেরকম পেন্টিং, এখানে অনলি কার্ভিং গুলো, নো পেন্টিং। ইয়ে সব নালিগুলো সব ড্রেনেজ সিস্টেম ছিল। ড্রেনেজ জানে তো, কিছু জল, ড্রিঙ্কিং ওয়াটার, पीने का पानी।
ରାଣୀ ଗୁମ୍ଫାର ଡାହାଣ ପଟେ ଅଛି ଛୋଟ ହାତୀ ଗୁମ୍ଫା। ନାଁ ଅନୁସାରେ ଏ ଗୁମ୍ଫାଟି ନିଜର ସାର୍ଥକତା ରଖିଛି। ତେବେ ଦେଖନ୍ତୁ ଏ ଗୁମ୍ଫାର କିଛି ଦୃଶ୍ୟ। ଏଠାରେ ହାତୀ ଗୁମ୍ଫାର ଶୀର୍ଷରେ ଖାରବେଳଙ୍କ ପ୍ରସିଦ୍ଧ ଅଭିଲେଖମାନ ଖୋଦିତ କରାଯାଇଛି। ବ୍ରାହ୍ମୀ ଲିପି ଦ୍ୱାରା 17ଟି ଧାଡ଼ିରେ ତାଙ୍କର କିଛି ଯୁଦ୍ଧଯାତ୍ରା ମଧ୍ୟ ବର୍ଣ୍ଣନା ହୋଇଛି। ସେଥିମଧ୍ୟରୁ ମଗଧର ବିଜୟ ଏବଂ ନନ୍ଦରାଜା ନେଇଥିବା ଜୈନ ଉପାସକଙ୍କ ମୂର୍ତ୍ତିଙ୍କୁ ପୁନରୁଦ୍ଧାର ମୁଖ୍ୟ ଭାବରେ ଲେଖାଯାଇଛି। ବାରଭୁଜା ଗୁମ୍ଫାରେ ଖୋଦିତ ହୋଇଥିବା 24ଟି ଜୈନ ମୂର୍ତ୍ତି ଏବଂ ତାଙ୍କର ଶାସନ ଦେବୀଙ୍କର ମୂର୍ତ୍ତି, ଅନନ୍ତ ଗୁମ୍ଫାରେ ଖୋଦିତ ହୋଇଥିବା ଗଜଲକ୍ଷ୍ମୀ, ସୂର୍ଯ୍ୟ, ସ୍ୱସ୍ତିକ, ନନ୍ଦୀପାଦର ଚିହ୍ନ ମଧ୍ୟ ପ୍ରଥମ ଭାରତୀୟ କଳାର ଏକ ଖ୍ୟାତିଯୋଗ୍ୟ ଏବଂ ବୃହତ୍ ମହତ କର୍ମ ଅଟେ। ଅଚାନକ ଶତ୍ରୁଙ୍କ ଆକ୍ରମଣରୁ ସାଧୁ ଏବଂ କିଛି ବିଶେଷ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଏହି ଗୁମ୍ଫାର ଏକ ରୁମରେ ଉପର ଛାତ ସୁଡ଼ଙ୍ଗ ତିଆରି ହୋଇଛି। ସେ ସୁଡ଼ଙ୍ଗରେ ଆପଣ ଉପରକୁ ଉଠିଲେ ସେଠାରେ କିଛି ଛୋଟ ଛୋଟ କୋଠରୀ ଦେଖିବାକୁ ପାଇବେ। ଏହି କୋଠରୀ କେବଳ ଆପାତକାଳୀନ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏବେ ସମୟରେ ଏହି କୋଠରୀକୁ ହଜାର ହଜାର ବାଦୁଡ଼ି ବ୍ୟବହାର କରୁଛନ୍ତି। ତେବେ ବାଦୁଡ଼ିମାନଙ୍କର ଏହି ଭିଡ଼ିଓଟି ଲମ୍ବା ଓ ସମୟ ସାପେକ୍ଷ ହୋଇପାରେ, ତେଣୁ ଏ ଭିଡ଼ିଓଟିକୁ ଆମେ ଅଲଗା ବନେଇବାକୁ ଚେଷ୍ଟା କରିଛୁ। ଏ ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ମଧ୍ୟ ହୋଇଛି। ଯଦି ଏ ଭିଡ଼ିଓଟି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ଏହାର ଲିଙ୍କ୍ ଦିଆଯାଇଛି, ସେଠୁ ମଧ୍ୟ ଆପଣ ତାକୁ ଦେଖିପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା। ତେବେ ଉଦୟଗିରିର ପ୍ରାକୃତିକ ଦୃଶ୍ୟ ଓ ମନମୁଗ୍ଧକାରୀ ମୂର୍ତ୍ତିମାନ ଦେଖି ଆପଣ ହୁଏତ ଭୁଲି ଯାଇପାରନ୍ତି। ତେଣୁ ଏବେଠୁ ଆପଣ ଲାଇକ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଏହାଦ୍ୱାରା ଆମେ ଅଧିକ କାମ କରିବା ପାଇଁ ଉତ୍ସାହିତ ହେଇଥାଉ। ଛୋଟ ହାତୀ ଗୁମ୍ଫା ପରେ ଆପଣ ଦେଖିବାକୁ ପାଇବେ ଗଣେଶ ଗୁମ୍ଫା। ଏଠାରେ ଖୋଦିତ ଥିବା ଗଣେଶ ଗୁମ୍ଫା ଦି ପ୍ରକୋଷ୍ଠ ବିଶିଷ୍ଟ। ସାଧାରଣ ଭାଷାରେ କହିବାକୁ ଗଲେ ଏହା ଦୁଇ ବଖରା ବିଶିଷ୍ଟ। ଏହାର ସମ୍ମୁଖ ଭାଗରେ ଏକ ବାରଣ୍ଡା ଅଛି। ଏହି ଗୁମ୍ଫାକୁ ଅଳଙ୍କୃତ କରିଥିବା କଳାକୃତି ମଧ୍ୟରେ ଅପହୃତା ରମଣୀ, ଯାହାକି ରାଣୀ ଗୁମ୍ଫା ଭାସ୍କର୍ଯ୍ୟ ସହିତ ସାମଞ୍ଜସ୍ୟ କିଛିଟା ରହିଛି, ଏବଂ ବହୁ ଚର୍ଚ୍ଚିତ ଉଦୟନ ବାସବଦତ୍ତା ଉପାଖ୍ୟାନ ଉଲ୍ଲେଖନୀୟ। ଗୁମ୍ଫାରେ ଖୋଳା ହୋଇଥିବା ଏକ ଗଣେଶଙ୍କ ପ୍ରତିମା ଆଗରେ ଏହି ଗୁମ୍ଫା ନାମିତ ହୋଇଥିବା ଅନୁମେୟ କରାଯାଏ। ଏହି ଶିଳାଲେଖା ଅଷ୍ଟମ ଶତାବ୍ଦୀର ସୋମବଂଶୀ ରାଜତ୍ୱ କାଳରେ ହିଁ ରହିଛି। ଏହି ଗୁମ୍ଫାଟି ହେଉଛି ଜମ୍ବେଶ୍ୱର ଗୁମ୍ଫା। ଏହି ଗୁମ୍ଫାର ଉଦ୍ଦେଶ୍ୟ ଏକ ପ୍ରଶ୍ନବାଚୀ ହେଲେ ବି ଏଥିରେ ମଧ୍ୟ ଜୈନ ସାଧୁ ସାଧନାରେ ଲିପ୍ତ ରହୁଥିଲେ ଓ ଏହାର କୋଠରୀ ଖୁବ୍ ଛୋଟ ଛୋଟ ଓ ଆଗ ଭାଗରେ ବାରଣ୍ଡା ଅଛି। ଏହି ଗୁମ୍ଫାର କିଛି ଅଂଶ ପୁଟିକ ପରି ହୋଇଛି, ଯାହାଫଳରେ ଦର୍ଶକ ଏଠାରେ ଛାଇରେ ବସି ବାହାରର ଦୃଶ୍ୟ ଦେଖିପାରିବେ। ପରବର୍ତ୍ତୀ ସମୟରେ ପ୍ରଶାସନ ଏଠାରେ ଟୁରିଷ୍ଟମାନଙ୍କ ବସିବା ପାଇଁ ସିମେଣ୍ଟର ବେଞ୍ଚ ବନାଇଥିଲେ। ଗଛ ଛାଇରେ ଲଗାଯାଇଥିବା ଏହି ବେଞ୍ଚରେ ଆପଣ ବସି ମାଙ୍କଡ଼ମାନଙ୍କ ଖେଳ ଓ ମସ୍ତିକୁ ଖୁବ୍ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଉଦୟଗିରିର ଉତ୍ତର ପାର୍ଶ୍ୱକୁ ଏକ ପୁରାତନ କୂପ ଅଛି। ସେ କୂପର ଗଭୀର ପାଖାପାଖି 150 ମିଟର। ଦୁଃଖର ବିଷୟ କି ବର୍ତ୍ତମାନ ସେ କୂପକୁ ବନ୍ଦ କରାଯାଇଛି କିଛି ସମୟ ପାଇଁ ମେଣ୍ଟେନାନ୍ସ ଯୋଗୁଁ। ଗୋଲାକୃତି କୂପଟି ଖୁବ୍ ଗଭୀର। ଆଉ ଆଶ୍ଚର୍ଯ୍ୟର କଥା କି ପାହାଡ଼ରେ ବି କୂପ କରି ସେଥିରୁ ପାଣି ବ୍ୟବହାର କରୁଥିଲେ ଆମ ପୂର୍ବପୁରୁଷମାନେ। ଏହି ହେଉଛି ଜୈନ ଦେବାଳୟ। ଏହାକୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ତିଆରି କରାଯାଇଥିଲା। ଏହାର କିଛି ଦୂରରେ ଏକ ବୃକ୍ଷ ଅଛି, ଯାହାକୁ ଏବେ ବି ଦର୍ଶକ ଭକ୍ତି କରିଥାନ୍ତି ଆଉ ନିଜର ମନସ୍କାମନା ପୂରଣ ପାଇଁ ଏକ ନୂଆ ଧାଗା ଅର୍ଥାତ୍ ସୂତା କିମ୍ବା ଅଚକା ବାନ୍ଧିଥାନ୍ତି। କ୍ଷମା କରିବେ, ମୁଁ କିନ୍ତୁ ପ୍ରମାଣ କରିପାରିବିନି ଯେ କାହାର ମନସ୍କାମନା ପୂରଣ ହୋଇଛି। ଏ ଗଛର ବାମ ପଟେ ଟିକିଏ ଆଗକୁ ଗଲେ ପଥର ତିଆରି ବଡ଼ ବଡ଼ ପାହାଚ ଅଛି। ତାକୁ ଅତିକ୍ରମ କରି ଆଗକୁ ବଢ଼ିଲେ ଆପଣ ସ୍ମାର୍ଟ ସିଟି ଭୁବନେଶ୍ୱରର ମନୋରମ ଦୃଶ୍ୟ ବହୁତ ଉପରୁ ଅର୍ଥାତ୍ ଉଦୟଗିରିର ଶିଖରରୁ ମନଭରି ଦେଖିପାରିବେ। ବାସ୍ତବରେ ଏହା ଖୁବ୍ ସୁନ୍ଦର ଓ ମନମୁଗ୍ଧକାରୀ। ଇଚ୍ଛା ହେବନି ଏଠାରୁ ଆପଣ ଶୀଘ୍ର ଫେରିଯିବାକୁ। ସତରେ ଆମ ପୂର୍ବପୁରୁଷ ଆମ ପାଇଁ ବହୁ ଅବିସ୍ମରଣୀୟ କୀର୍ତ୍ତି ରଖିଯାଇଛନ୍ତି, ଯେଉଁଥିପାଇଁ କେବଳ ଭାରତ ନୁହେଁ ବରଂ ଭାରତ ବାହାରୁ ବି ବହୁ ଦର୍ଶକ ଏଠାକୁ ଆସୁଛନ୍ତି। ତେବେ ଶେଷରେ ଆମେ ଫେରିବା ସମୟରେ ଅସ୍ତମିତ ସୂର୍ଯ୍ୟର ସେହି ମଳିନ କିରଣରେ କିଛି ସମୟ ବିତାଇଥିଲୁ ସେହି ଲଙ୍ଗୁର ଓ ମାଙ୍କଡ଼ମାନଙ୍କ ସହିତ। ତେବେ ଏହା ଥିଲା ଉଦୟଗିରିର କିଛି ବାସ୍ତବିକତା ଏବଂ କିଛି ତଥ୍ୟ। ଯଦି ଆପଣ ସ୍ମାର୍ଟ ସିଟି ଭୁବନେଶ୍ୱରର ଅନ୍ୟ କୌଣସି ଜାଗାକୁ ଦେଖିବାକୁ ଚାହାନ୍ତି ବା ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ ପେଜ୍ ମାଧ୍ୟମରେ ଦେଖୁଛନ୍ତି, ତେବେ ଆମ ପେଜ୍କୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
यहाँ पे बहुत अच्छा लगा। पूरा पुराना माने जो पुराना गुफा है इसके बारे में पूरा याद दिलाती है, बहुत अच्छा है और इसको भी मेंटेन करना चाहिए था, बट अभी तक कुछ ऐसा हुआ नहीं।
मैं तन्वी शर्मा, मैं खड़गपुर से आई हूँ। ये बहुत अच्छा है, ये वाला गुफा भी बहुत अच्छा है।
एकदम फ्रेश लगा। हम लोग बॉम्बे से हैं, पहली बार आ रहे। इतना ट्रैकिंग सब सुने होंगे, ये तो माउंटेनियरिंग जैसा लगा। भले ही सारे केव्स एक जैसे दिखते हो, लेकिन हर केव में घुस के एकदम अलग सा फीलिंग था। It was wonderful. और यहाँ पे काफ़ी सारे अलग-अलग किस्म के बंदर, लंगूर दिख रहे हैं। So it's all very new for us. बहुत अच्छा लगा।